Friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା +3 ଫାର୍ଷ୍ଟ ସେମିଷ୍ଟର ପଲିଟିକାଲ୍ ସାଇନ୍ସର କର୍ ପେପର୍ 2ର VST ବିଷୟରେ। ତ VST କହିଲେ ଆପଣଙ୍କର ଭେରି ସିମିଲାର ଟେଷ୍ଟ, ଯାହାକି VST with answer. Okay, ତ ଆପଣଙ୍କର କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ରହିଛି। ତ କର୍ ପେପର୍ 1ର VST ଆମର ସରିସାରିଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ତ ଟେଷ୍ଟ 1 ଆଜିକାର ରହିଛି ଆପଣମାନଙ୍କର ଫୁଲ୍ ମାର୍କ ରହିବ ଆପଣଙ୍କର 80। ଓକେ, ତ ଟୋଟାଲ୍ ଆପଣଙ୍କର ସେମିଷ୍ଟର ଯେପରି ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଆସେ, ସବୁଯାକ ଏଠାରେ ମେନସନ୍ ହେଇକି ଅଛି। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଆପଣଙ୍କର ରହିଛି 1 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଟୋଟାଲ୍ 12ଟା ଆସିବ। ତ ଡେସ୍ ପୂରଣ 6ଟା ଆସିଛି, ଆପଣମାନେ ଦେଖିପାରୁଥିବେ। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ, ମୌଳିକ ଅଧିକାର ଗୁଡ଼ିକ ଆମ ସମ୍ବିଧାନର ଡେସ୍ ବିଭାଗରେ ବର୍ଣ୍ଣନା କରାଯାଇଛି ନା ଆପଣଙ୍କର ତୃତୀୟ। ଓକେ, ତୃତୀୟ ବିଭାଗରେ ବର୍ଣ୍ଣନା କରାଯାଇଛି। ଦେନ୍ ଖ ନମ୍ବର, ସମ୍ବିଧାନର ଡେସ୍ ଧାରାର ଡେସ୍ ଧାରା ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? 12ରୁ 35 ଧାରା ମଧ୍ୟରେ। ଓକେ, ଦେନ୍ ଗ ନମ୍ବର ଆସିଲା। ତ ଗରେ କ'ଣ କହିଲା ନା ନାଗରିକ ମୌଳିକ ଅଧିକାର ଡେସ୍ ଅଟେ ନା ଆପଣଙ୍କର ନ୍ୟାୟଯୋଗ୍ୟ ଅଟେ। ତ ଆନ୍ସର୍ ମୁଁ ଆପଣଙ୍କର ସାଇଡ଼୍ରେ ଆଟାଚମେଣ୍ଟ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ତାପରେ ଆସିଲା ଆପଣଙ୍କର ଗ ନମ୍ବର, ଭାରତବର୍ଷ ଏକ ଡେସ୍ ରାଷ୍ଟ୍ର ନା ଭାରତବର୍ଷ ଆପଣଙ୍କର ଏକ ସଂସଦୀୟ ଗଣତାନ୍ତ୍ରିକ ରାଷ୍ଟ୍ର। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ଓ ନମ୍ବର। ଓ ନମ୍ବର କ'ଣ କହିଲା? ଡେସ୍ର ସଦସ୍ୟମାନଙ୍କ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି ଆପଣଙ୍କର ସଂସଦର ଉଭୟ ସଦନ ଦ୍ୱାରା। ବୁଝିହେଲା? ସଂସଦର ଉଭୟ ସଦନ ଦ୍ୱାରା। ଦେନ୍ ଆସିଲା ଆପଣଙ୍କର 6 ନମ୍ବର, ଓଡ଼ିଶାରୁ ରାଜ୍ୟସଭାରେ ଡେସ୍ ଜଣ ସଦସ୍ୟ ଅଛନ୍ତି? ଆପଣଙ୍କର 10 ଜଣ ସଦସ୍ୟ ଅଟନ୍ତି। ଓକେ, ଆଣ୍ଡ ଆସିଲା ଆପଣଙ୍କର ଏବେ 2 ମାର୍କିଆ 2 ନମ୍ବର ପଏଣ୍ଟରେ ଦେଖିପାରୁଥିବେ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯାହାକି ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଆନ୍ସର୍ ଦିଅ ହୋଇଛି। ଓକେ, ତ ଫାର୍ଷ୍ଟ କ ନମ୍ବର କ'ଣ କହିଲା? ନାଗରିକର ମୌଳିକ ଅଧିକାର ଯୋଗାଳି ରୂପେ କେଉଁ ଅଦାଲତ କାମ କରେ ନା ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ। ଓକେ, ଦେନ୍ ଆସିଲା ଖ ନମ୍ବର, ବଜେଟ୍ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣଙ୍କର ସାଇଡ଼୍ରେ ମେନସନ୍ ହେଇଛି, ତ ଆପଣମାନେ ଦେଖିପାରୁଥିବେ ନା କ'ଣ ବାର୍ଷିକ ଆୟ ବ୍ୟୟର ଅଟକଳକୁ ବଜେଟ୍ କୁହାଯାଏ। ଓକେ, ଦେନ୍ ଆସିଲା ଆପଣମାନଙ୍କର ଗ ନମ୍ବର, କୋରମ କାହାକୁ କୁହନ୍ତି ନା ସଂସଦରେ ଯେକୌଣସି ବା ସଂସଦରେ ଯେକୌଣସି ଗୃହର କାର୍ଯ୍ୟ ପରିଚାଳନା ପାଇଁ ଆବଶ୍ୟକ ସର୍ବନିମ୍ନ ସଭ୍ୟ ସଂଖ୍ୟା ବା 1/10 ସଭ୍ୟଙ୍କ ଉପସ୍ଥିତିକୁ କୋରମ ବୋଲି କୁହାଯାଏ। ଓକେ, ଦେନ୍ ଆସିଲା ଘ ନମ୍ବର, ବିଲ୍ କ'ଣ? ତ ବିଲ୍ର ଅର୍ଥ ଏକ ଚିଠା ଆଇନ, ଯାହା ପ୍ରସ୍ତାବିତ ଆଇନର ଶୀର୍ଷକ, ଧାରା, ଉପଧାରା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଗଠିତ ହୋଇଥାଏ। ବୁଝିଗଲା? ଦେନ୍ ଆସିଲା ଓ ନମ୍ବର, ଅର୍ଥ ବିଧେୟକ କ'ଣ ନା ଗୋଟିଏ ବିଧେୟକ ଅର୍ଥ ବିଧେୟକ ହିଁ ନୁହେଁ ବୋଲି ନିର୍ଦ୍ଧାରଣ କରିବାର କ୍ଷମତା କେନ୍ଦ୍ର କ୍ଷେତ୍ରରେ ଲୋକସଭାର ବାଚସ୍ପତି ଓ ରାଜ୍ୟ କ୍ଷେତ୍ରରେ ବିଧାନସଭାର ବାଚସ୍ପତିଙ୍କର ରହିଛି। ଏହି ବିଧେୟକରେ ଅର୍ଥ ଆଗମନ, ବ୍ୟୟ ଓ ଆର୍ଥିକ ନୀତି ସ୍ଥାନ ପାଇଥାଏ। ବୁଝିଗଲା? ଦେନ୍ 6 ନମ୍ବର, ମୁଲତବୀ ପ୍ରସ୍ତାବ କ'ଣ? ଆପଣଙ୍କର ପ୍ରଶାସନିକ ଦୋଷ ତ୍ରୁଟି ଓ ଜରୁରୀ ବିଷୟରେ ବ୍ୟବସ୍ଥାପକ ସଭାରେ ଆଲୋଚନା ପାଇଁ ଗୃହର ସଭ୍ୟମାନେ ମୁଲତବୀ ପ୍ରସ୍ତାବ ଆଗତ କରନ୍ତି। ବୁଝିଗଲା? ତ ଏଇଟା ଥିଲା ଆପଣଙ୍କର ସର୍ଟ କ୍ୱେଶ୍ଚନ୍। ଦେନ୍ ତାପରେ ଆସିଲା ଆପଣମାନଙ୍କର ସେକ୍ସନ୍ 2, 3 ନମ୍ବର, ଯେକୌଣସି 8ଟିର ପ୍ରଶ୍ନ ଉତ୍ତର 2 ବା 3ଟି ବାକ୍ୟରେ ଲେଖ। ଓକେ, ତ ଗୋଟେ ଆପଣମାନଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ କହିପାରିବେ, ଯାହାକି ଆପଣଙ୍କର 8ଟା ଆସିବ। ତାପରେ ଆସୁଛି ଆପଣମାନଙ୍କର ଏପଟେ ଦେଖିପାରୁଥିବେ ସେକ୍ସନ୍ 3ରେ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ। କ'ଣ କ'ଣ ସବୁ ରହିଛି ମେନସନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ ଏଠାରେ। ଆଣ୍ଡ ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କର ଏଠାରେ ରହିଛି ସେକ୍ସନ୍ ଆଇଭିରେ ଲଙ୍ଗ କ୍ୱେଶ୍ଚନ୍ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 4ଟା ଆସିବ। ତ କ'ଣ କ'ଣ ଅଛି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଡିସ୍କସ୍ କରିବା ଆମେମାନେ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ଓକେ, ତ ଏଠାରେ ଆପଣମାନେ ଦେଖିପାରୁଥିବେ ସେକ୍ସନ୍ 2 ଫାର୍ଷ୍ଟ ରହିଛି ସମ୍ବିଧାନ କ'ଣ। ତ ସମ୍ବିଧାନ କ'ଣ ନା ଆପଣଙ୍କର ଗେଟଲଙ୍କ ମତରେ ସମ୍ବିଧାନ ମୌଳିକ ନୀତି ନିୟମର ଏକ ସଂଗ୍ରହ ଅଟେ, ଯାହାଦ୍ୱାରା ସରକାର ଓ ଶାସିତ ବା ପ୍ରଜାମାନଙ୍କ ମଧ୍ୟରେ ଆଇନଗତ ସମ୍ପର୍କ ନିରୂପିତ ହୁଏ ଏବଂ ଯାହା ଅନୁଯାୟୀ ରାଷ୍ଟ୍ରର କ୍ଷମତା ବ୍ୟବହୃତ ହୁଏ। ଏହା ରାଷ୍ଟ୍ରର ମୌଳିକ ଆଇନ ଗ୍ରନ୍ଥ ହିସାବରେ ସରକାର ନିୟନ୍ତ୍ରକ ବା ନିୟନ୍ତ୍ରକ।
ପଥ ପ୍ରଦର୍ଶକ, ବିବେକ ଓ ମେରୁଦଣ୍ଡ ରୂପେ କାର୍ଯ୍ୟ କରେ। ଓକେ, ତ ସବୁଗୁଡ଼ା ଆନ୍ସର୍ ମେନସନ୍ ହେଇନି। ଯେତିକି ସବୁ ଆନ୍ସର୍ ମେନସନ୍ ହେଇଥିଲା ମୁଁ ଆପଣଙ୍କୁ ବତେଇ ଦେଲି, ବାକି ଆନ୍ସର୍ ମେନସନ୍ ହେଇନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ା, କ୍ୱେଶ୍ଚନ୍ ଜାଣିଲେ ଆପଣମାନେ ଆନ୍ସର୍ ଯୋଉଟା ହେଲେ ଯୋଗାଡ଼ କରିବେ। ତ ଦେଖନ୍ତୁ, ଆପଣଙ୍କର ସେ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ କ'ଣ ସବୁ ରହିଛି ଏଠାରେ ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଏଠି କିଛି ରହିଛି ସାଇଡ଼୍ରେ, ଦେନ୍ ଉପରେ କିଛି ରହିଛି ଆପଣଙ୍କର ନିୟ ନମ୍ବର ପର୍ଯ୍ୟନ୍ତ। ତାପରେ ସେକ୍ସନ୍ ଟ୍ରିପଲ୍ ଆଇରେ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ଆପଣଙ୍କର ସବୁ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ତ ଏଗୁଡ଼ା କ୍ୱେଶ୍ଚନ୍ ଗୁଡ଼ା ଆପଣମାନେ ନୋଟ୍ କରିନେବେ। ଓକେ, ତାପରେ ଆସିଲା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍। ତ ଲଙ୍ଗ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ ଏଠାରେ, ଭାରତର ସମ୍ବିଧାନ ପ୍ରଣୟନ ସଭାର ଗଠନ ଓ କାର୍ଯ୍ୟକାରିତା ଆଲୋଚନା କର କିମ୍ବା ଭାରତୀୟ ନାଗରିକର ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ର ବୈଶିଷ୍ଟ୍ୟ, ପ୍ରକାର, ବ୍ୟବହାରିକ ମୂଲ୍ୟ ଆଲୋଚନା କର। ଓକେ, କିମ୍ବା ଏପଟେ ରହିଛି ଆପଣମାନଙ୍କର ଦେଖିପାରୁଥିବେ 6 ନମ୍ବର ପଏଣ୍ଟରେ, ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କର କିମ୍ବା ନ୍ୟାୟିକ ସକ୍ରିୟତାବାଦ, ଜୁଡ଼ିସିଆଲ ଆକ୍ଟିଭିଜିମ୍ କ'ଣ, ଭାରତର ନ୍ୟାୟପାଳିକା ଏହାକୁ କିପରି ଉପଯୋଗ କରୁଛି ତାହା ଆଲୋଚନା କର। ଓକେ, ଆଣ୍ଡ 7 ନମ୍ବରରେ ବି ଦୁଇଟା କ୍ୱେଶ୍ଚନ୍ ଅଛି, ଦୁଇଟା ମଧ୍ୟରେ ଆପଣମାନେ ଗୋଟେରେ ଆନ୍ସର୍ କରିବେ। ଆଣ୍ଡ 8 ନମ୍ବରରେ ବି ଦୁଇଟା କ୍ୱେଶ୍ଚନ୍ ଅଛି, ଦୁଇଟାର ଗୋଟେରେ ଆନ୍ସର୍ କରିବେ। ଟୋଟାଲ୍ 8ଟା ଅଛି, 8ଟା ମଧ୍ୟରେ ଆପଣଙ୍କୁ 4ଟା ଆନ୍ସର୍ କରିବା ପାଇଁ ପଡ଼ିବ। ବୁଝିଗଲା? ତ ଆପଣମାନଙ୍କୁ ବତେଇଦେଲି ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ବାକି ରହିଲା ସବୁ ଯାକର ଆନ୍ସର୍ ନାହିଁ ଏଠାରେ, ଯେତିକି ଆନ୍ସର୍ ଥିଲା ମୁଁ ଆପଣଙ୍କୁ ବତେଇଦେଲି, ବାକି ଆପଣମାନେ ଆନ୍ସର୍ କାଢ଼ିକି ଲେଖିବେ। ଓକେ, ତ ଏଇଟା ହିଁ ଥିଲା VST କାର୍ଯ୍ୟକ୍ରମ ଆଜିକାର କର୍ ପେପର୍ 2ର। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.